ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ରୁଷ ନିଜ ପଟରୁ ଯୁଦ୍ଧକୁ ରୋକିବାର ନାଁ ହିଁ ଧରୁନାହିଁ। ବର୍ତ୍ତମାନ ସୁଦ୍ଧା ରୁଷର ଆକ୍ରମଣରେ ୟୁକ୍ରେନର ଅନେକ ସହର କ୍ଷତିଗ୍ରସ୍ତ ହୋଇଯାଇଛି। ୟୁକ୍ରେନ ସେନାଙ୍କ ସମେତ ଆଡ୍ଡାଠାରୁ ଆରମ୍ଭ କରି ସବୁ ଏୟାରବେସକୁ ରୁଷ ଧ୍ୱଂସ କରିଦେଇଥିବା ଜଣାପଡ଼ିଛି। ଗତକାଲି ରୁଷ ତିନି ପଟରୁ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ଆଉ ଗତକାଲି ଅହରହ ମିସାଇଲ ଓ ଗୁଳିମାଡ଼ ବିସ୍ଫୋରଣ ୟୁକ୍ରେନ ଉପରେ ଜାରି ରଖିଥିଲା ରୁଷ। ତେବେ ଏହି ଆକ୍ରମଣରେ ୟୁକ୍ରେନର 137 ଜଣ ନାଗରିକ ପ୍ରାଣ ହରାଇଛନ୍ତି। ସୈନିକ ଓ ନାଗରିକଙ୍କୁ ମିଶାଇ ମୋଟ 137 ଜଣ ପ୍ରାଣ ହରାଇଛନ୍ତି। ୟୁକ୍ରେନରୁ ଭୟାନକ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି, ଯାହା ଛାତି ଥରାଇ ଦେଉଛି। ଏନେଇ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। କାରଣ ୟୁକ୍ରେନ ବିପକ୍ଷରେ ରୁଷର ଯୁଦ୍ଧକୁ ନେଇ ଆମେରିକା କଠୋର ଆଭିମୁଖ୍ୟ ପୋଷଣ କରିଛି। ବିଶ୍ୱକୁ ସମ୍ବୋଧନ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ପୁଟିନ ଆକ୍ରମଣକାରୀ ଆଉ ଯୁଦ୍ଧ ବାଛିଛନ୍ତି, ତେଣୁ ପରିଣାମ ବି ଭୋଗିବେ। ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଇତିହାସ କେବେ ବି ପୁଟିନଙ୍କୁ କ୍ଷମା କରିବ ନାହିଁ, ଆମେରିକା ଚେତାବନୀ ଦେଇଛି। ସେପଟେ ରୁଷର ତୈଳ ରପ୍ତାନୀ ଉପରେ କଟକଣା ଜାରି କରାଯିବ। ରୁଷର ଚାରିଟି ବଡ଼ ବ୍ୟାଙ୍କ ଉପରେ ବି କଟକଣା ଲଗାଯାଇଛି ଓ ଆମେରିକାରେ ଥିବା ରୁଷର ସବୁ ସମ୍ପତ୍ତିକୁ ଅଚଳ କରାଯିବ। ଆମେରିକାରେ ଥିବା ରୁଷର ସବୁ ସମ୍ପତ୍ତିକୁ ଅଚଳ କରାଯିବ ଓ ଆମେରିକା ସୈନ୍ୟ ୟୁକ୍ରେନ ଯିବେ ନାହିଁ ବୋଲି କହିଛନ୍ତି ବାଇଡେନ।